ସ୍ପେଶାଲ ଚିକେନ କଷା।
ହଁ ଭିଉଅର୍ସ, ଆପଣମାନଙ୍କ ଭଲ ପାଇବା ଓ ସପୋର୍ଟ ପାଇଁ ରିଏଲ୍ ଭିଲେଜ୍ ଫୁଡ଼୍ ଫ୍ୟାମିଲି ଆଜି 5K ଅତିକ୍ରମ କରିଛି। ଆପଣମାନଙ୍କ ସପୋର୍ଟ ପାଇଁ ଆମେ ଆସନ୍ତା ଦିନମାନଙ୍କରେ ବହୁତ ସୁନ୍ଦର ସୁନ୍ଦର ଏପିସୋଡ଼ ଆପଣମାନଙ୍କୁ ଭେଟି ଦେବୁ। ଓଡ଼ିଶାର ପାରମ୍ପରିକ ଖାଦ୍ୟର ପ୍ରସ୍ତୁତ ପ୍ରଣାଳୀ ଆମ ଚ୍ୟାନେଲରେ ଦେଖିପାରିବେ। ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁ ନାହିଁ, ତା ସହିତ ନୋଟିଫିକେସନ୍ ଅନ୍ ରଖନ୍ତୁ। ଧନ୍ୟବାଦ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆଉ ଏକ ନୂଆ ଏପିସୋଡ଼ରେ। ମୁଁ ଆଜି ପ୍ରସ୍ତୁତ କରିବା ପାଇଁ ଯାଉଛି ଚିକେନ୍ କଷା। ମୁଁ ଚିକେନ୍ ନେଇଯାଇଛି 750 ଗ୍ରାମ। ମ୍ୟାରିନେଟ୍ ପାଇଁ ମୁଁ ବ୍ୟବହାର କରୁଛି ଅଦା ରସୁଣ ପେଷ୍ଟ। 2 ଚାମଚ ଭଳି ମୁଁ ଅଦା ରସୁଣ ପେଷ୍ଟ ଦେଉଛି। ହଳଦୀ ଗୁଣ୍ଡ, କିଛି ସୋରିଷ ତେଲ ମୁଁ 2 ଚାମଚରୁ 3 ଚାମଚ ପକାଉଛି। ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଆମେ ତାକୁ ଗୋଳେଇ ଦେବା, ମିଶିଯିବ ତା ସାଙ୍ଗରେ। 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ମ୍ୟାରିନେଟ୍ରେ ଛାଡ଼ିଦେବା। ଏମିତି ଟିକେ ଭଲ ଭାବରେ ସବୁଆଡ଼ୁ ଗୋଳେଇ ଦେବା। ଆମର ଏବେ ମ୍ୟାରିନେଟ୍ ସରିଯାଇଛି, ଆମେ ଏବେ ଆକୁ ରଖିଦେବା। କିଛି ଆଳୁ ମୁଁ କାଟି ଦେଉଛି, ଦେଖାଉଛି ଆପଣଙ୍କୁ। 3ଟା ପିଆଜ ନେଇଛି ବଡ଼ ବଡ଼ ସାଇଜ୍ର, 2ଟା ଟମାଟୋ ନେଇଛି। ଟମାଟୋକୁ ଆମେ କାଟିଦେବା। ଏ ଦେଶୀ ଟମାଟୋ ବହୁତ ଖଟା ଲାଗିବ, ସେଥିପାଇଁ ମୁଁ 2ଟା ନେଇଛି। କିଛି ଜିରା ନେଇଛି, ପିଆଜକୁ ଆମେ କାଟିଦେବା। କଟା ହେଇଥିବା ପିଆଜକୁ ଜିରା ଥିବା ଗିନାରେ ଆମେ ରଖିଦେବା। ଆଳୁକୁ ମୁଁ ଧୋଇ ଦେଇଛି, ତାର ଚୋପାକୁ ଛଡ଼େଇ ଦେବା ପିଲରେ। ଆଳୁକୁ ଚୋପା ଛଡ଼େଇ ସାରିଲା ପରେ ଆମେ ତାକୁ ମଝିରୁ 4 ଫାଳ ଲେଖା କରିନେବା। ଆଳୁ ମୁଁ ନେଇଯାଇଛି 500 ଗ୍ରାମ ଭଳି। ଆଳୁର ଏବେ ଚୋପା ଛଡ଼ା ହେଇଯାଇଛି, ଆମେ ତାକୁ ମଝିରୁ 2 ପିସ୍ ଲେଖା କାଟିଦେବା। ଆଳୁର ଏବେ ଚୋପା ଛଡ଼ା ଯାଇଛି, ଆମେ ତାକୁ ମଝିରୁ 4 ପିସ୍ ଲେଖା କରିଦେବା। ଦେଖନ୍ତୁ, ସବୁତିକ ଆଳୁ ଆମେ ଏମିତି 4 ପିସ୍ ଲେଖା କରିଦେବା। ଆଳୁ ଏବେ କଟା ହେଇଯାଇଛି, ଆମେ ଏବେ ପିଆଜ ଜିରାକୁ ବାଟି ନେବା। ଆଳୁ କଟା ହେଇକିନି ଧୁଆ ହେଇଯାଇଛି। ମସଲା ହିସାବରେ କ'ଣ ବ୍ୟବହାର କରୁଛି ଆପଣଙ୍କୁ ଦେଖାଇ ଦେଉଛି। କଟା ହେଇଥିବା ଆଳୁ, 2ଟା ଟମାଟୋ, ଅଦା ରସୁଣ ପେଷ୍ଟ, ପିଆଜ ଜିରା ପେଷ୍ଟ, କିଛି ଗୋଟା ମସଲା ହିସାବରେ ନେଇଛି, କାଠ ମସଲା, ଗୁଜୁରାତି, ତେଜପତ୍ର, ଗୋଟା ଜିରା, ଆବଶ୍ୟକ ଅନୁଯାୟୀ ଲୁଣ, ହଳଦୀ, ଚିକେନ ମସଲା, ଜିରା ମସଲା, ଧନିଆ ଗୁଣ୍ଡ, ଗରମ ମସଲା। ଚାଲନ୍ତୁ ଆମେ ଫାଷ୍ଟ ଆଳୁକୁ ଭାଜି ନେବା। ଏବେ ଆମର ଚୁଲି ଲାଗିଯାଇଛି, ଚୁଲି ଜଳିଲାଣି, କଡ଼େଇ ବସେଇଦେବା। କଡ଼େଇ ତାତିଗଲାଣି, ଆମେ କିଛି ସୋରିଷ ତେଲ ଦେବା।
ଆଳୁକୁ ଆଗ ଫାଷ୍ଟ ଆମେ ଭାଜିଦେବା। ତେଲ ଗରମ ହେଇଗଲାଣି, ଆମେ କଟା ହେଇଥିବା ଆଳୁକୁ ଭାଜି ନେବା। ଆଳୁ ଟିକେ ଲାଲ ହେଇ ଆସିଲେ ଆମେ କାଢ଼ିଦେବା। ଆଉ ଟିକେ ଟିକେ ଆଳୁ ହେବ। ଆଳୁ ଏବେ ଲାଲ ହେଇ ଆସିଲାଣି, ଆମେ ଏବେ ଗୋଟେ ଜାଗାକୁ କାଢ଼ିଦେବା। କିଛି ତେଲ ମୁଁ ଦେଉଛି କଡ଼େଇରେ, କିଛି ତେଲ ବି ଅଛି, ଆଉ କିଛି ତେଲ ଦେଉଛି। କିଛି ଗୋଟା ଜିରା, ଗୋଟା ମସଲା ହିସାବରେ ମୁଁ ନେଇଛି ଗୁଜୁରାତି, କାଠ ମସଲା, ତେଜପତ୍ର ବି ପକାଇ ଦେଉଛି ତା ସହିତ। ଆମେ ଏବେ ପିଆଜ ଜିରା ପେଷ୍ଟକୁ ପକାଇ ନେବା। ଅଦା ରସୁଣ ପେଷ୍ଟକୁ ବି ପକାଇଦେବା। ବେଶୀ ହେଇଯିବ, ଟିକେ କମ୍ କରିବି, କାରଣ ମୁଁ ମ୍ୟାରିନେଟ୍ କରି ନେଇଥିଲି, ସେଥିପାଇଁ କମ୍ କରି ଟିକେ ପକାଉଛି। ଗୋଳେଇ ଦେବା ଟିକେ, ଚାରିପଟରୁ ଲାଗିଯାଇଛି ଚାରିପଟ। ଟିକେ ଅଦା ରସୁଣ ପେଷ୍ଟ ଜରି ଆସିଲେ ଆମେ ମସଲା ହିସାବରେ ଯାହା ମୁଁ ବ୍ୟବହାର କରିଛି, ଆପଣଙ୍କୁ ଦେଖେଇଛି, ତାକୁ ମୁଁ ପରେ ପକାଇବି। ଟିକେ ଜରି ଆସିଲେ ପରେ ମୁଁ ପକାଇ ନେବି। ଟିକେ ଜରିବା ପାଇଁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଅଦା ରସୁଣ ପେଷ୍ଟ ଜରି ଯାଇଛି। ମସଲା ହିସାବରେ ଯାହା ମୁଁ ନେଇଛି, ଆପଣଙ୍କୁ ଦେଖେଇ ଦେଇଛି, ତାକୁ ମୁଁ ଏବେ ସବୁ ପକାଇ ଦେଉଛି। ଗୋଳେଇ ଦେବା ଭଲ ଭାବରେ। ଟିକେ ପାଣି ଆମେ ଦେଇଦେବା ତଳେ ନ ଲାଗିବା ପାଇଁ, ଅଳ୍ପ ପାଣି ଦେଇଦେବା। ମସଲାଟାକୁ ଆମେ ଏମିତି କଷିବା। କଷିଲେ ହିଁ ତାର ଫ୍ଲେଭର ବାହାରିବ, କଲର୍ ବି ଆସିବ। ମଝିରେ ମଝିରେ ଏମିତି ଗୋଳେଇ ଦେଉଥିବା, ନହେଲେ ତଳେ ଲାଗିଯିବ, ପୋଡ଼ିଯିବ। ପୋଡ଼ିଗଲା ତ ଟେଷ୍ଟ ଟୋଟାଲି ଆସିବ ନାହିଁ। ତେଣୁକରି ଆମେ ମଝିରେ ମଝିରେ ଏମିତି ଗୋଳେଇ ଦେଉଥିବା। ଜରିବା ପାଇଁ ଆମେ ଛାଡ଼ିଦେବା 10ରୁ 20 ମିନିଟ୍ ପର୍ଯ୍ୟନ୍ତ। ଟିକେ ଟିକେ କିନି ମଝିରେ ମଝିରେ ପାଣି ଦେଉଥିବା। ଚୁଲି ଜାଳ ନା, ଯେହେତୁ ବେଶୀ ଜୋରେ ଜଳୁଛି, ଲାଗିଯିବ ତଳ। ଚୁଲିରେ ହିଁ ରାନ୍ଧିଲେ ଫ୍ଲେଭର ଆସିବ, ବହୁତ ଟେଷ୍ଟି ଲାଗିବ। ଯେକୌଣସି ଜିନିଷ ଆପଣ ରାନ୍ଧନ୍ତୁ, କେବଳ ଚୁଲିରେ ହିଁ ରାନ୍ଧିବେ, ବହୁତ ଟେଷ୍ଟି ଲାଗିବ। କଟା ହେଇଥିବା ଟମାଟୋକୁ ଆମେ ଏବେ ଦେଇଦେବା।
2ଟା ଟମାଟୋ ନେଇଛି। ଦେଶୀ ଟମାଟୋ ଯେହେତୁ ବହୁତ ଖଟା ହେଇଯିବ, ମୁଁ ବି ଆଗରୁ ଆପଣଙ୍କୁ କହିଛି। ଆଳୁକୁ ମୁଁ ଭାଜି ଦେଇଥିଲି ଆଗରୁ ତେଲରେ, ତା ସହିତ ଆମେ ପକାଇଦେବା। ଚିକେନ୍ ସହିତ ଆଳୁକୁ ବି ଆମେ ତା ସହିତ କଷି ନେବା। ଚିକେନ୍ ସିଝିଯିବ, ଆଳୁ ବି ତା ସହିତ ସିଝିଯିବ। ଘୋଡ଼େଇ ଦେବା କିଛି ଜାଗାଟା। ଟିକେ ଥାଳି କାଢ଼ି ଆମେ ଦେଖିଦେବା ମଝିରେ ମଝିରେ। ବାସ୍ନା ବି ବହୁତ ବଢ଼ିଆ ବାସ୍ନା ଆସୁଛି। ଘୋଡ଼େଇ ଦେବା ଆମେ। ଅଳ୍ପ ପାଣି ମୁଁ ଦେଉଛି। ଚିକେନ୍ କଷା ଯେହେତୁ ପାଣି ଦିଆହେବନି, ଆଳୁ ସିଝିବା ପାଇଁ କିଛି ପାଣି ଦେଉଛି। ସେ ପାଣିଟା ହିଁ ତାରି ଭିତରେ ଜରି ଜରିକିନି ମରିଯିବ। ଏବେ ଆମର ଚିକେନ୍ କଷା ପ୍ରସ୍ତୁତ ହେଇଯାଇଛି। ଆଉ ଫେର ମୁଁ ତା ଉପରେ ମୁଁ କିଛି ଗରମ ମସଲା ପକାଉଛି। ଗାର୍ନିସିଂ ପାଇଁ ଧନିଆ ପତ୍ର ଉପରେ ଦେଉଛି। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଚିକେନ୍ କଷା।